ଓଡ଼ିଶାକୁ ମୋଦୀଙ୍କ 10ଟି ଟ୍ରକ୍ ଟର୍ମିନାଲ। ଟ୍ରକ୍ ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଆଣିଦେଇଛନ୍ତି ଖୁସି ଖବର। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ବେଆଇନ ପାର୍କିଂରୁ ମିଳିବ ମୁକ୍ତି। ବେଆଇନ ପାର୍କିଂରୁ ଘଟୁଥିବା ସଡ଼କ ଦୁର୍ଘଟଣାକୁ ଏବେ ଏଡ଼ାଇ ଦିଆଯାଇପାରିବ। ଏଥିପାଇଁ ରାଜ୍ୟର 10ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏହି ଟ୍ରକ୍ ଟର୍ମିନାଲରେ ଅଧିକ ସଂଖ୍ୟକ ଟ୍ରକ୍ ଯେଭଳି ପାର୍କିଂ ହୋଇପାରିବ, ତାକୁ ଦୃଷ୍ଟି ଦେବା ସହ ଟ୍ରକ୍ ଡ୍ରାଇଭର, ହେଲ୍ପରଙ୍କ ନିମନ୍ତେ ଅସ୍ଥାୟୀ ରହଣିସ୍ଥଳୀ, ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା, ଫୁଡ୍ ପ୍ଲାଜା, କ୍ୟାଣ୍ଟିନ୍, ଟ୍ରକ୍ ମରାମତି ପାଇଁ garage, guard room, office room ସମେତ ଟ୍ରକ୍ ଯିବା ଆସିବା ପାଇଁ ଭିନ୍ନ ଭିନ୍ନ ଗେଟ୍ ଓ ଟର୍ମିନାଲ ଚାରିପଟେ ପାଚେରୀର ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏହି ଟ୍ରକ୍ ଟର୍ମିନାଲ ନିର୍ମାଣ 10ଟି ଜିଲ୍ଲାର ରାଜପଥ କଡ଼ରେ ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟ ପରିବହନ ବିଭାଗକୁ ପୂର୍ବରୁ 300 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ନିର୍ମାଣ କାର୍ଯ୍ୟ ଦାୟିତ୍ୱ ରାଜ୍ୟ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଓ ଜଗତସିଂହପୁର ଆଦି ସ୍ଥାନରେ ଏହି ଟ୍ରକ୍ ଟର୍ମିନାଲ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୂର୍ବରୁ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିବା ଅନୁଦାନ ଏବଂ ରାଜ୍ୟରେ ଏହି ଟ୍ରକ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଦେଖି ମନେ ହେଉଛି, ନୂତନ ଓଡ଼ିଶାର ନିର୍ମାଣ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ।